ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏମିତିକା ଗୋଟେ ନଣନ୍ଦ ପାଇଛି, ଯିଏକି ମୋତେ ସବୁ କଥାରେ ହିଁ ସପୋର୍ଟ କରନ୍ତି। କାହିଁକି ନା ମୁଁ ଆଜି ରୋଷେଇ କରିବାକୁ ଯିବା ବେଳେ ପୂଜା ମୋତେ ଆଜି କହିଲେ କି, ଆରେ ଭାଉଜ, ତମେ ଆଜି ରୋଷେଇ କରିବନି, ମୁଁ ଆଜି ରୋଷେଇ କରିକି ଦେବି, ତମେ ଖାଇବ। ମୁଁ କହିଲି, ହଉ ବାବା, ଠିକ୍ ଅଛି, ତମେ ଆଜି ରୋଷେଇ କରିକି ଦେବ, ମୁଁ ଖାଇବି। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଆମେ କେବେ ବି ଭାଉଜ ଆଉ ନଣନ୍ଦ ନୁହେଁ, ଆମେ ତ ଦୁଇ ଭଉଣୀ। ଯେତେବେଳେ ବି ଯାହା କରୁ, ଆମେ ଦୁହେଁ ମିଶିକି ହିଁ କରୁ। ମୋତେ ଏମିତି ଲାଗେ କି ସିଏ ବୋଧେ ମୋର ପୂର୍ବ ଜନ୍ମରେ ଭଉଣୀ ହିଁ ଥିଲେ। ଦେଖନ୍ତୁ ନା ସାଙ୍ଗମାନେ, ଆମେ କ'ଣ ଦୁଇ ଭଉଣୀ ଭଳିଆ ଦେଖାଯାଉନୁ କି? ଏହି ଦିନରେ ଏତେ ଶୀତ କରୁଛି ଯେ ତଳେ ହିଁ ରହି ହେଉନି। ସେଥିପାଇଁ ମା ପଳେଇ ଆସିଥିଲେ ଛାତ ଉପରକୁ ଶୋଇବା ପାଇଁ। ତ ତାପରେ ପୂଜା ଆମ ପାଇଁ ନେଇ ଆସିଥିଲେ ଭାତ, ଡାଲି ଆଉ ଶାଗ ତରକାରୀ। ତ ଆମେ ଦୁହେଁ ମିଶିକି ବସିଗଲୁ ଖାଇବା ପାଇଁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ନେଇ ଆସିବି ଆଉ ଏକ ଛୋଟ ଭିଡ଼ିଓ।